ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ନୟାଗଡ଼ ଦଶପଲ୍ଲା ରାସ୍ତାର ସୁନାଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ବାହାଘର ସାରି ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୋଲେରୋ ଗଛରେ ପିଟି ହୋଇଛି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତମାନେ ବୌଦ୍ଧ ଜିଲ୍ଲା ସରସରା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବୈଠକ ବସିବ। ତେବେ ଏଥର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ବିଧାୟକଙ୍କର ଭତ୍ତା ବୃଦ୍ଧି। ବିଧାୟକମାନଙ୍କୁ ମିଳୁଥିବା ବିଭିନ୍ନ ଭତ୍ତା ରାଶିକୁ ବଢ଼ାଇବା ପାଇଁ ଯୋଜନା କରିଛନ୍ତି ସରକାର, ଯେଉଁଥିରେ ଲାଗିପାରେ ମୋହର। କେଉଁ କେଉଁ ଭତ୍ତା ବଢ଼ିବ ତାହା ଅଗ୍ରାଧିକାର ଭିତ୍ତିରେ ବିଚାର କରି ଅନୁମୋଦନ କରାଯିବ। ଏଥିସହିତ ବୈଠକରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସମ୍ଭାବନା ରହୁଛି, ଯେଉଁଥିରେ ରହିଛି ସମବାୟ ଆଇନ ସଂଶୋଧନ, ଜଙ୍ଗଲ, ସଂସଦୀୟ ବ୍ୟାପାର, ନଗର ଉନ୍ନୟନ ଏବଂ ଜଳ ସମ୍ପଦ ବିଭାଗର ପ୍ରସ୍ତାବ। ସାଲିଆସାହି ଶକ୍ତି ବିହାର ବସ୍ତିରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସେଜରେ ନିଆଁ ଲଗାଇ 6 ମାସର ଶିଶୁ କନ୍ୟାକୁ ମା ଶୁଆଇଦେବା ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଘଟଣାରେ ଅଭିଯୁକ୍ତ ମାକୁ ପୋଲିସ ଗିରଫ କରିଛି। ଶିଶୁକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଗଲା। ତେବେ ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିବା ସୁନେଇଙ୍କର ସ୍ୱାମୀ ରଘୁନାଥ ଆଉ ବୌକା ନେଇଥିଲେ ସ୍ତ୍ରୀ ସୁନେଇ। ମୁଣ୍ଡରେ ସବାର ହୋଇଥିଲା ଭୂତ। ବିଛଣାରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ, ତାପରେ ଶୁଆଇ ଦେଇଥିଲା 6 ମାସର କଅଁଳା ଶିଶୁକୁ। ତେବେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ କନ୍ୟା ଚିତ୍କାର କରିବାରୁ ଦୌଡ଼ି ଆସି ଶିଶୁଟିକୁ ଉଦ୍ଧାର କରିଥିଲେ ପଡ଼ୋଶୀ। କିନ୍ତୁ ସେତେବେଳକୁ ପୋଡ଼ି ହୋଇଯାଇଥିଲା ତା ଶରୀରର 80% ଭାଗ। ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଶିଶୁଟିକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ଯୋଉ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଥିଲା ଯେ ମା ଖୋଦ ଶିଶୁକୁ ପୋଡ଼ି ଦେଇଛି ଏବଂ ମାରିଦେବା ପାଇଁ ଉଦ୍ୟମ କରିଛି, ତା ଶରୀରର 80 ଭାଗ ଜଳି ଯାଇଥିଲା ଏବଂ ତାର ମୃତ୍ୟୁ ହୋଇଛି, ଅପଡେଟ୍ କଣ?
ନିହାତି ଭାବରେ ଦେଖନ୍ତୁ, ଲୋମ ଟାଙ୍କୁରା ଘଟଣାବଳୀର ଗୋଟେ ପରେ ଗୋଟେ ସିରିଜ ଆମେ ଏଠି ବର୍ତ୍ତମାନ ଦେଖୁଛୁ ଏସ୍ସିବିରେ। ସେଇଭଳି ଗୋଟେ ଘଟଣା ଯାହା ଆପଣ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ଘଟିଛି ଏବଂ ଗତକାଲି ତାଙ୍କୁ ଆଣି ଏଠି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, ଯାହା ପାଖରେ ସୂଚନା ରହିଛି। ଏବଂ ଏଠି ପହଞ୍ଚିବା ପରେ ତାଙ୍କୁ ସର୍ଜରୀ ବେବି ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଆନୁଷଙ୍ଗିକ ଚିକିତ୍ସା ସେବା ଯାହା ଯାହା ଆବଶ୍ୟକ ତୁରନ୍ତ ତାଙ୍କୁ ଯୋଗାଇ ଦିଆଯାଇଥିଲା ଏସ୍ସିବି ପକ୍ଷରୁ ଏବଂ ଏକାଧିକ ଡାକ୍ତର ତାଙ୍କର ଚିକିତ୍ସାରେ ନିୟୋଜିତ ରହିଥିଲେ। ଏହି କିଛି ସମୟ ତଳେ ଆମେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି ଡକ୍ଟର ଭୁବନାନନ୍ଦ ମହାରଣା, ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ତାଙ୍କର 80%ରୁ ଅଧିକ ବର୍ନ ଥିଲା ଏବଂ ତାଙ୍କୁ ଯେତେ ଚିକିତ୍ସା ସେବା ସଠିକ୍ ଢଙ୍ଗରେ ଯୋଗାଇ ଦିଆଯାଇଥିଲେ ମଧ୍ୟ ତାଙ୍କୁ ବଞ୍ଚେଇ ରଖିବା ସମ୍ଭବ ହେଇନଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ଯାହା ଯାହା ପ୍ରୋସେସ୍ ରହିଛି, ତାଙ୍କର ପୋଷ୍ଟମର୍ଟମ କରାଯିବ, ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ଆରମ୍ଭ କରାଯିବ। ତାଙ୍କୁ ଏଠୁ ନେଇ ତାଙ୍କର ପୋଷ୍ଟମର୍ଟମ କରାଯିବ ପୋଷ୍ଟମର୍ଟମ ରୁମ୍ରେ ଏବଂ ଯାହା ଯାହା ରହିଛି ଯେଉଁ ହସ୍ପିଟାଲର ପ୍ରୋସିଡ଼ିଂସ୍ ତାକୁ ଆଗେଇ ନିଆଯିବ ବୋଲି ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ବାସ୍ତବିକ ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଜଣେ ମା ହାତରେ ନିଜ ଛୁଆର ଯେଉଁ ଏଇଭଳି ଭାବରେ ତାକୁ ପୋଡ଼ି ଦେବାକୁ ଯେଉଁ ଉଦ୍ୟମ କରାଯାଇଛି, ଆକୁ ନେଇ ବାସ୍ତବିକ ଗୋଟେ ଚର୍ଚ୍ଚା ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ଏବଂ ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ବ୍ରେକ୍ ତ।
ଏବଂ 7 ମାସର ଛୁଆ, 7 ମାସର ଛୁଆ, ଆମେ ଯଦି ନର୍ମାଲି ଆମେ ଦେଖିବା, କୌଣସି ବଡ଼ ଆଡଲ୍ଟ ମଧ୍ୟ ଯେତେବେଳେ କୌଣସି ଦୁର୍ଘଟଣାରେ ପୋଡ଼ିଯାଉଛନ୍ତି ବା କ୍ଷତିଗ୍ରସ୍ତ ହେଉଛନ୍ତି, ଶରୀରର 60% ପାଖାପାଖି ଅଙ୍ଗ ଯେତେବେଳେ ପୋଡ଼ିଯାଉଛି ସେତେବେଳେ ମଧ୍ୟ ସେମାନେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହୁଛି। ଆମେ ଯଦି ବର୍ନ ୱାର୍ଡ଼ର ହିଷ୍ଟ୍ରିକୁ ଦେଖିବା, ଗୋଟେ ପରିସଂଖ୍ୟାନକୁ ଦେଖିବା, ଜଣେ ସୁସ୍ଥ ଲୋକ, ବଡ଼ ଲୋକ, ତାର ଯଦି ବି 60%ରୁ ଅଧିକ ବର୍ନ ଥାଏ, ଏଭଳି ସ୍ଥିତିରେ ବହୁତ ସମ୍ଭାବନା କମ୍ ତାଙ୍କର ଜୀବିତ ରହିବାର। ତେବେ ଇଏ ତ 7 ମାସର ଶିଶୁ କନ୍ୟା ଏବଂ ଆଙ୍କର 80%ରୁ ଅଧିକ ବର୍ନ ଥିଲା। ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲେ ମଧ୍ୟ ଏସ୍ସିବିର ଡକ୍ଟର୍ସ ମାନେ, ଏସ୍ସିବିର ବରିଷ୍ଠ ଅଧିକାରୀମାନେ ଛୁଆଟିକୁ ବଞ୍ଚେଇ ପାରିନାହାନ୍ତି। ଏତେ ଖରାପ ଅବସ୍ଥାରେ ଶିଶୁଟି ଆସି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ଏହି ଘଟଣାକୁ ନେଇ ଯେଉଁ ଏସ୍ସିବିରେ ଯେଉଁମାନେ ମଧ୍ୟ ଆସୁଛନ୍ତି ଅନ୍ୟାନ୍ୟ ରୋଗୀଙ୍କ ସମ୍ପର୍କୀୟମାନେ, ସେମାନେ ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି ଯେ ବାସ୍ତବିକ ଜଣେ ମା କିଭଳି ଭାବରେ ଏ କାଣ୍ଡ କରିପାରିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସମ୍ପୂର୍ଣ୍ଣ।
ନିହାତି ଭାବରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଏ ଘଟଣା ସମସ୍ତଙ୍କୁ ଏବେ ବି ସେତିକି ଆଶ୍ଚର୍ଯ୍ୟ କରୁଛି ଯେ ମା କେମିତି ଏମିତି କରିପାରିଲା ନିଜର ପିଲା ସହିତ। ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଆସିବା। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଗତକାଲି ବିଶେଷ କିଛି ପଚରାଉଚରା ହୋଇନଥିବା ବେଳେ ଆଜିଠୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଜେରା ସମୟରେ ଅନେକ କିଛି ନୂଆ ଗୁମର ଖୋଲିବାର ସମ୍ଭାବନା ରହୁଛି। ଗିରଫ ପରେ ଗୋଟିଏ ଗୋଟିଏ କରି ସବୁ ସତ ମାନି ନେଇଛନ୍ତି ପୁଞ୍ଜିଲାଲ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସଡିଜେଏମଙ୍କ ପାଖରେ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ 6 ଦିନର ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ସେଇ ଘଟଣା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଯାହା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା, ରହସ୍ୟମୟ ଘଟଣା ଏବଂ ଏ ରହସ୍ୟ ଭେଦିବା ପାଇଁ ପୋଲିସକୁ କ୍ରାଇମବ୍ରାଞ୍ଚକୁ ଅନେକ କିଛି ସମୟ ଲାଗିଲା। ତେବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କୋଉ କୋଉ ଦିଗରେ ଜେରା କରିବା ପାଇଁ ପୁଞ୍ଜିଲାଲଙ୍କୁ ଚେଷ୍ଟା କରିବ?
ସ୍ମୃତିଲଗ୍ନା, ଯଦି ଆମେ କ୍ରାଇମବ୍ରାଞ୍ଚରେ ତଦନ୍ତ କଥା କହିବା, ତେବେ ପୁଞ୍ଜିଲାଲଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ତଦନ୍ତର ଗୋଟେ ଛୋଟିଆ ପାର୍ଟ ହିଁ ଶେଷ କରିଥିଲା। ଏବେ କ୍ରାଇମବ୍ରାଞ୍ଚର ମୁଖ୍ୟ ଭୂମିକା ଆସିବ, କାରଣ ଯଦି ତଦନ୍ତ ସଠିକ ଭାବେ ନ ହୁଏ ଏବଂ ତଥ୍ୟ ପ୍ରମାଣ ଯଦି ସଠିକ ଭାବେ ସଂଗ୍ରହ ନ କରାଯାଏ, ତେବେ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୁଞ୍ଜିଲାଲକୁ ବହୁତ କଷ୍ଟ ହେବ କ୍ରାଇମବ୍ରାଞ୍ଚ ପାଇଁ। ତେଣୁ କ୍ରାଇମବ୍ରାଞ୍ଚର ଅସଲ ବା ମୂଳ କାମ ବା ମୁଖ୍ୟ କାମ ଏବେ ଆରମ୍ଭ ହେଲା ବୋଲି ଆମେ କହିପାରିବା। ଗତକାଲି ଯାହା ଦେଖିଥିଲୁ, ପୁଞ୍ଜିଲାଲଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଗଲା, ତାଙ୍କ ସହିତ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ବା ସିଜର ସାମଗ୍ରୀ ବା ଜବତ ହୋଇଥିବା ବସ୍ତୁ ମଧ୍ୟ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆସିଥିଲା। ସେଥିମଧ୍ୟରେ ପୁଞ୍ଜିଲାଲଙ୍କ ପ୍ରିଣ୍ଟର ଥିଲା, ପୁଞ୍ଜିଲାଲଙ୍କ ଲ୍ୟାପଟପ୍ ଥିଲା ଏବଂ ତାଙ୍କ ପେନ୍ଡ୍ରାଇଭ୍ ମୋବାଇଲ ଥିଲା। ଏବଂ ପୁଞ୍ଜିଲାଲ ଯେଉଁଠାରେ ତାଙ୍କର ଚିଠିଟିକୁ ପ୍ରିଣ୍ଟ କରିଥିଲେ, ସେ ଡିଟିପି ସେଣ୍ଟରର ପ୍ରିଣ୍ଟର ମଧ୍ୟ ଥିଲା। ଏହା ସହିତ ଅନେକ ଗୁଡ଼ିଏ ଦସ୍ତାବିଜ, ଗୁଡ଼ିଏ ଡାଏରୀ ଭଳି ଅନେକ କିଛି ମିଳିଥିଲା ଏବଂ ସେଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରି ସେଥିରୁ ତଥ୍ୟ ପ୍ରମାଣ ସଂଗ୍ରହ କରାଯିବ ବୋଲି ଯାହା ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ତେବେ ଯଦି ତଥ୍ୟ ପ୍ରମାଣ କଥା କହିବା, ଏବେ ପ୍ରମାଣ ସ୍ୱରୂପ ବହୁତ କମ୍ କିଛି ମିଳିଛି କ୍ରାଇମବ୍ରାଞ୍ଚକୁ। ଯଦି ମୋବାଇଲକୁ ରିଟ୍ରାଇଭ୍ କରାଯାଏ, ସେଥିରୁ ଅନେକ ଡାଟା ମିଳିବ। ଲ୍ୟାପଟପ୍ରୁ ମଧ୍ୟ ଅନେକ ଗୁଡ଼ିଏ ଡାଟା ମିଳିବ। ପେନ୍ଡ୍ରାଇଭ୍ରୁ ରିଟ୍ରାଇଭ୍ କରାଗଲେ ସେଇ ଚିଠିଟି ମିଳିବ, ଯେଉଁ ଚିଠିଟି ବେନାମୀ ଚିଠିଟି ତଦନ୍ତକୁ ଦିଗହରା କରିବା ପାଇଁ ଲେଖିଥିଲେ କ୍ରାଇମବ୍ରାଞ୍ଚକୁ ପୁଞ୍ଜିଲାଲ, ସେ ଚିଠିଟି ମଧ୍ୟ ମିଳିବ। ଅନେକ ଗୁଡ଼ିଏ ଜିନିଷ ମିଳିବ। ଏହା ସହିତ ପୁଞ୍ଜିଲାଲଙ୍କୁ ଜେରା ସମୟରେ ଜାଣିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଯେ ବାସ୍ତବିକ ୟା ପଛରେ ଆଉ କେହି ନାହିଁ ତ, ପୁଞ୍ଜିଲାଲ ଏକାକୀ ଘଟେଇଛନ୍ତି ବୋଲି ପୂର୍ବରୁ କହିସାରିଛି। କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ବି ଗୋଟିଏ ବି ଛୋଟ କଥାକୁ ବି ଅଣଦେଖା କରିବାକୁ ଚାହୁଁନାହିଁ। ନିହାତି ଭାବେ ଅତି ମଜବୁତ ତଥ୍ୟ ପ୍ରମାଣ ହେଲେ ହିଁ ପୁଞ୍ଜିଲାଲଙ୍କୁ କୋର୍ଟରେ ଦଣ୍ଡବିଧାନ କରାଯାଇପାରିବ। ସ୍ମୃତି ଲଗ୍ନା।
କଠୋର ଆଇନ ସତ୍ତ୍ୱେ ନାବାଳିକା ଦୁଷ୍କର୍ମ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ପୁଣି ଥରେ ଜଗତସିଂହପୁର 5 ବର୍ଷର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ତେବେ ପରିତାପର ବିଷୟ ଯେ ଅଭିଯୁକ୍ତ 2 ଜଣ ନାବାଳକ। ସେପଟେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସାଲେପୁର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି।
ଥମୁନି ନାବାଳିକା ଦୁଷ୍କର୍ମ ଘଟଣା। ଲଗାତାର ଘଟି ଚାଲିଛି ଏ ଘୃଣ୍ୟ ଅପରାଧ। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଦୁଷ୍କର୍ମର ଶିକାର ପାଲଟିଛି ଜଣେ 5 ବର୍ଷର ନାବାଳିକା। ଚିନ୍ତାର ବିଷୟ ହେଲା, ଅଭିଯୁକ୍ତ 2 ଜଣ ହେଉଛନ୍ତି ନାବାଳକ। ଜଣଙ୍କୁ 11 ବର୍ଷ, ଅନ୍ୟ ଜଣଙ୍କୁ 14 ବର୍ଷ। ଡାକ୍ତରୀ ମାଇନା ପରେ 2 ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନିକଟରେ ହାଜର କରାଯିବ ବୋଲି କହିଛି ପୋଲିସ। ବୁଧବାର ସକାଳେ ସ୍କୁଲ ଯାଉଥିବା ବେଳେ ନାବାଳିକାକୁ ଚକୋଲେଟର ଲୋଭ ଦେଖାଇ 2 ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
Accordingly, ବୋଥ 2 ଜଣ ପୁଅ ପିଲାଙ୍କର ଏବଂ ସେ ଝିଅଟିର ମେଡ଼ିକାଲ ଏକ୍ଜାମିନେସନ୍ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ମେଡ଼ିକାଲ ରିପୋର୍ଟ ଆସିବ, ତାର ଝିଅଟିର 164 ହେବ, ତାପରେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ସେଇ ଯେଉଁ ସାନ ଝିଅଟି ଅଛି ତାକୁ ପଚାରିଲାରେ ସେ କହୁଛି ଯେ ତା ସହିତ ଦୁଷ୍କର୍ମ ହେଇଛି ବୋଲି।
ସମ୍ପୃକ୍ତି ଯେଉଁଟା ଅଛି, ଆଜ ସେମାନେ ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କର ନାଁ ଡିସକ୍ଲୋଜ୍ କରାଯିବ ନାହିଁ। ଆଉ ସେମାନଙ୍କୁ ଯାହା ପୁଲିସରେ ଯାହା ପ୍ରାବଧାନ ଅଛି, ଯାହା କଥାବାର୍ତ୍ତା କରି ଯାହା ଆମେ ଇନଭେଷ୍ଟିଗେସନ୍ କରିବା କଥା ଆମେ କରୁଛୁ ସେଇଟା।
ସେପଟେ ଜୀବନ ସହ ଜୁଝୁଛି ସାଲେପୁର ଦୁଷ୍କର୍ମ ପୀଡ଼ିତା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି। 13 ଜଣିଆ ଡାକ୍ତରୀ ଟିମ୍ ଚଳାଇଛନ୍ତି ଚିକିତ୍ସା। କୋମାରେ ଥିବା ନାବାଳିକାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ବର୍ତ୍ତମାନ ମଧ୍ୟ ତାଙ୍କର କଣ୍ଡିସନ୍ ଭେରି କ୍ରିଟିକାଲ ଅଛି, ସେ ଭେଣ୍ଟିଲେଟରରେ ଅଛନ୍ତି ଏବଂ ତାଙ୍କୁ ଯେଉଁ ଚିକିତ୍ସାଟା ଆମର ଯେଉଁ 13 ଜଣିଆ ଟିମ୍ ଆପଣଙ୍କୁ ଆଗରୁ କହୁଥିଲୁ, ସେମାନେ ପ୍ରତିଦିନ 12ଟା ବେଳେ ବସିକି ତାଙ୍କର ଯାହା ଫର୍ଦର ଟ୍ରିଟମେଣ୍ଟ ସେଇଟା ଆମର କରାଯାଉଛି ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସବୁ ପ୍ରକାର ଚିକିତ୍ସା ମାଗଣାରେ ତାଙ୍କୁ ଯୋଗାଇ ଦିଆଯାଉଛି।
ସାର୍, ସେ ଯୋଜନା ଥିଲା ଯେ ଏଇ ସୋମବାର ଦିନ ଆମେ ତାକୁ ପ୍ରଥମ ଶ୍ରେଣୀରେ ଆଡ଼ମିଟ୍ କରିଥାନ୍ତୁ, କିନ୍ତୁ ସେ ଅଙ୍ଗନବାଡ଼ି ସାରିଥିଲା, ପ୍ରଥମେ ଆଡ଼ମିଟ୍ କରିନଥିଲା। ତା ପୂର୍ବରୁ ତ ସେ ଶନିବାର ଦିନ ଏ ଘଟଣାଟା ହେଇଗଲା, ଯାହାଫଳରେ ସେ ବର୍ତ୍ତମାନ ଏଠି ଆଡ଼ମିଟ୍ ଅଛି। ସେଇ ଅବସ୍ଥାରେ ଆହୁରି କହୁଛି ସେ ଅବନତି ଆଡ଼କୁ ଗତି କରୁଛି, ଆମେ କହିପାରିବୁନି। କମ୍ପ୍ୟୁଟର ଯେଉଁ ଡିଜିଟାଲ ମିଟର ଅଛି ସେଇଟା ତଳକୁ ଯାଉଛି, ସେଇଟା ଉପରକୁ ଯାଉନି।
ସାଲେପୁରର ଏ 6 ବର୍ଷିଆ ନିଷ୍ପାପ ନାବାଳିକାର ଆଶୁ ଆରୋଗ୍ୟ କାମନା କରି ରାଜ୍ୟବ୍ୟାପୀ ଦୀପଦାନ କାର୍ଯ୍ୟକ୍ରମ କରିଛି ବିଜେପି। କଟକ ଚଣ୍ଡୀ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି ଦଳୀୟ କର୍ମକର୍ତ୍ତା। ଜଗତସିଂହପୁରରୁ ପିନାକୀ ମହାନ୍ତିଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳୁ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ। ଡହ ଡହ ଖରାକୁ ଝାଞ୍ଜି ପବନ ବହୁଛି। ତେବେ ପାଣିପାଗ ବିଭାଗ ସୂଚନା ହିସାବରେ ଆହୁରି 24 ଘଣ୍ଟା ଏଭଳି ସ୍ଥିତି ରହିବ। ଆସନ୍ତାକାଲିଠାରୁ ଟିକେ ଆଶ୍ୱସ୍ତି ମିଳିବ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବାରୁ 3ରୁ 4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ଗତକାଲି ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ହୀରାକୁଦରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅସହ୍ୟ ତାପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଶୁଖିଗଲାଣି ନଦୀ ଆଉ ନାଳ। ସେପଟେ ଗାଁରେ ବି ଅଚଳ ହୋଇପଡ଼ିଛି ନଳକୂପ। ପାନୀୟ ଜଳ ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଡିଗଣ ପଞ୍ଚାୟତର ବାସିନ୍ଦା।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ଆଡ଼େଣୀଗଡ଼ରେ ପାନୀୟ ଜଳ ସମସ୍ୟା। 3 ନମ୍ବର ୱାର୍ଡ ଗୋଛାବରୀ ଗାଁରେ ପାଣି ବାଲ୍ଟିଏ ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ଗାଁର ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ସକାଳୁ ଯେ ସଞ୍ଜ ଯାଏଁ ଅପେକ୍ଷା କଲେ ମଧ୍ୟ ମିଳୁନି ପାଣି ବାଲ୍ଟିଏ। ସେହିପରି 2 ନମ୍ବର ୱାର୍ଡ ଅନ୍ତର୍ଗତ ହରିଜନ ସାହିର ଅବସ୍ଥା ସମାନ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 70ରୁ ଅଧିକ ପରିବାର।
ଦୀର୍ଘ 5 ବର୍ଷ ହେଲା ଆଜ୍ଞା ବିରାଟ କାୟ ଟାଙ୍କି ତିଆରି ହେଇକି ରହିଛି, କିନ୍ତୁ ଆଜ୍ଞା ଦିନକ ପାଇଁ କେହି ପାଣି ଟୋପାଟେ ପାଇବା ପାଇଁ ଆମେମାନେ ଯୋଗ୍ୟ ନୁହଁ। ଆମେ 5 ଖଣ୍ଡ ଗାଁର ଲୋକ ଏଇ ପାଣି ଟାଙ୍କିକି ବହୁତ ଆଶ୍ରା କରିଥିଲୁ, କିନ୍ତୁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦରେ ଗୋଟିଏ ପୋଖରୀ ଅଛି, ଯାହାଦ୍ୱାରା ସେଇ ପୋଖରୀ ପାଣି ପ୍ରାୟ ବ୍ୟବହାର କରିକି ଗାଧୁଆ ପାଧୁଆ ଭଲ ମନ୍ଦ ହେଉଛି। ଆଉ ଏବେ ବର୍ତ୍ତମାନଠୁ ପାଣି ଶୁଖିଲାଣି।
ଆସୁଛନ୍ତି, କାମ କରୁଛନ୍ତି, ପାଇପ୍ ଲାଇନ୍ ସବୁ ଖଞ୍ଜି ଦେଉଛନ୍ତି, ଯାଉଛନ୍ତି, କିନ୍ତୁ ପାଣି ନାହିଁ। ତାହେଲେ କେମିତି ଚଳିବ ଆଜ୍ଞା? ଆମେ ଯାହା ଯାହା କିଲୋମିଟର ଦୂରରୁ ନୂଆ ସାହିର ବୋଲି ଆସୁଛନ୍ତି ସେମାନେ ଏଠୁ ପାଣି ନେବା ପାଇଁ, ସେମାନେ କେତେ ଅସୁବିଧାରେ ଚଳୁଛନ୍ତି। ତେଣୁକରି ଆମକୁ ନିହାତି ପାଣି ଦେବା ଦରକାର ଅଛି। ସମସ୍ୟା ଲାଗିଲାଣି, ଏଇ କାମ ହେଲାଣି 10 ବର୍ଷ ହେଲାଣି, ଆମକୁ ପାଣି ସମସ୍ୟା ଲାଗିଲାଣି 6-7 ବର୍ଷ ହେଲାଣି।
ସୁର୍ତାଗଣ୍ଡା ଆଡ଼େଣୀଗଡ଼ ରାସ୍ତା ସାହି ସମେତ ଅନ୍ୟାନ୍ୟ ସାହିରେ ଲାଗି ରହିଛି ପାଣି ସମସ୍ୟା। 2009-10 ମସିହାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ପ୍ରକଳ୍ପ ନିର୍ମାଣ ଦିନଠାରୁ ହିଁ ପଡ଼ି ରହିଛି କୋମାରେ। ସମ୍ପୃକ୍ତ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତେଇ ବିଲ୍ ଉଠାଇ ଚମ୍ପଟ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏପଟେ ତୁରନ୍ତ ଅକାମୀ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ତ ଟାଙ୍କି କରାହେଇଛି ଆଜ୍ଞା, କିଛି ତାଙ୍କର ସୁବିଧା ବାଡ଼ି କିଛି ନାହିଁ। ସରକାରଙ୍କର ଆସୁଛନ୍ତି ଯାଉଛନ୍ତି, ଯିଏ ଖାଇବା କଥା ଖାଇଯାଉଛନ୍ତି। ଆଉ ଏଠି ନୂଆ ସାହି ବୋଲି ଗୋଟେ ସାହି ଅଛି, ସିଏ ଆସୁଛନ୍ତି ମନ୍ଦିରରୁ ଗାଧେଇକି ପାଣି ନେଇକି ଯିବେ ଆଜ୍ଞା। ସୁବିଧା କିଛି କରୁନାହାନ୍ତି। ଆମକୁ ସୁବିଧା କଲେ ବହୁତ ଖୁସି ହୁଅନ୍ତା ସିନା ସରକାରଙ୍କର।
ଆଦେନିଗଟା ସୋର୍ସ ଡିଫଙ୍କ୍ଟ ଥିଲା, ଆମେ ନୂଆ ସୋର୍ସ କରିକିରି ପାଇପ୍ କିଛି ଡ୍ୟାମେଜ୍ ଥିଲା, ନୂଆ ପାଇପ୍ ପକେଇଛୁ। ଆଉ ଗାଁ ଭିତରକୁ ଯେଉଁ କଂକ୍ରିଟ ରୋଡ଼ କରି ପାଇପ୍ ଡ୍ୟାମେଜ୍ କରିଦେଇଛନ୍ତି, ଆମେ ତାକୁ ଠିକ୍ଠାକ୍ କରି ଟୋଟାଲ ସିଷ୍ଟମଟାକୁ ଚଲେଇଛୁ।
ପାଣି ଲାଗି ଛଟପଟ ହେଉଛନ୍ତି ଆଡ଼େଡ଼ିଗଡ଼ ବାସିନ୍ଦା। ବର୍ଷ ପରେ ବର୍ଷ ବିତୁଥିଲେ ବି ପୂରଣ ହେଉନି ଦାବି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। 2 ଦିନ ଧରି ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ଅନୁଷ୍ଠିତ ହେବ ଅନୌପଚାରିକ ବୈଠକ। ଏ ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। 1954 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏ ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକ ସମୟରେ ଦୁଇ ଦେଶ ଭିତରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ। ମୋଦିଙ୍କର ଏ 2 ଦିନିଆ ଗସ୍ତକୁ ନେଇ ଉଭୟ ଦେଶ ପକ୍ଷରୁ କୌଣସି ମିଳିତ ବିବୃତ୍ତି ଜାରି କରାଯିବ ନାହିଁ।
In this particular informal summit between Prime Minister Mr. Modi and President Mr. Xi Jinping of China, the main elements will be that there is going to be no set agenda for their talks. It is not that there is a long agenda through which the two leaders will work through. There will be no set agenda. They will be in a very informal setting, a friendly setting.
Kushinagar school bus ଦୁର୍ଘଟଣା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ଏ, ଏବିଏସ୍ଏ, ଏଆର୍ଟିଓ ଏବଂ ପିଟିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ତେବେ ଡିଭାଇନ୍ ସ୍କୁଲ ପରିଚାଳକଙ୍କ ବିରୋଧରେ ମାମଲା ରୁଜୁ ପରେ ତାଙ୍କୁ ଗିରଫ କରାଯାଇଛି। ଡିଭାଇନ୍ ସ୍କୁଲ ବିନା ପଞ୍ଜୀକରଣରେ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ସ୍କୁଲ ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସ୍କୁଲ ପିଲାଙ୍କୁ ନେଇ ରେଲୱେ କ୍ରସିଂ ପାର କରୁଥିବା ଭ୍ୟାନ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଏ ମର୍ମନ୍ତୁଦ ଦୁର୍ଘଟଣାରେ 13 ଜଣ ସ୍କୁଲ ପିଲାଙ୍କର ମୃତ୍ୟୁ ହେଲା। ଦୁର୍ଘଟଣା ଦୁଃଖରେ ଆଜି ଗୋରଖପୁର ମଣ୍ଡଳର ସମସ୍ତ ସ୍କୁଲ ବନ୍ଦ ରହିଛି। ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।